ନମସ୍କାର ବନ୍ଧୁଗଣ, ବିଶ୍ୱ ରେଡ୍ କ୍ରସ୍ ଓ ରେଡ୍ କ୍ରିସେଣ୍ଟ ଦିବସ ମେ 8 ତାରିଖ। ରେଡ୍ କ୍ରସ୍ ଦିବସ ମେ 8 ତାରିଖରେ ପାଳନ କରାଯାଏ। ରେଡ୍ କ୍ରସ୍ ଓ ରେଡ୍ କ୍ରିସେଣ୍ଟର ପ୍ରତିଷ୍ଠାତା ହେଉଛନ୍ତି ହେନେରୀ ଡୁରାଣ୍ଟା। ସେ 1928 ମସିହା ମେ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରଥମ ଶାନ୍ତି ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ ତାଙ୍କର ଅତୁଳନୀୟ ସେବା ଏବଂ ସହାୟତା ପାଇଁ। ହେନେରୀଙ୍କର ଜନସେବା ଏବଂ ସହାୟତା ପାଇଁ ଏହି ମହାନ ବ୍ୟକ୍ତିଙ୍କର ସମ୍ମାନାର୍ଥେ 1948 ମସିହା ମେ 8 ତାରିଖରେ ବିଶ୍ୱ ରେଡ୍ କ୍ରସ୍ ଏବଂ ରେଡ୍ କ୍ରିସେଣ୍ଟ ଦିବସ ସବୁ ଦେଶରେ ପାଳିତ ହୁଏ। ଏହି ସଂଗଠନର ପରିସର ଏବେ ବହୁତ ବଢ଼ିଯାଇଛି। ହେନେରୀଙ୍କୁ ଶାନ୍ତି ପାଇଁ ତିନିଥର ନୋବେଲ ପୁରସ୍କାର ମିଳିଥିଲା, 1917, 1944, 1963 ମସିହାରେ। ମଣିଷ ସମାଜକୁ ସହାୟତା ପ୍ରଦାନ କରିବା ଏହି ସଂଗଠନର ମୁଖ୍ୟ କାର୍ଯ୍ୟ। ଯୁଦ୍ଧ, ବିଭୀଷିକା, ଦୁର୍ଘଟଣା, ମହାମାରୀ, ଦୁର୍ଭିକ୍ଷ, ରୋଗ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ରେଡ୍ କ୍ରସ୍ ର ଅକୁଣ୍ଠିତ ସେବା ଉଲ୍ଲେଖଯୋଗ୍ୟ। ଏହା ଏକ ସ୍ୱେଚ୍ଛାସେବୀ ସଂଗଠନ ହୋଇଥିବାରୁ ଏଥିରେ ଅନେକ ସ୍ୱେଚ୍ଛାସେବୀ ଯୋଗ ଦେବାକୁ ଆଗେଇ ଆସିଥାନ୍ତି। ବିଦ୍ୟାଳୟର ସ୍ତରରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ଅନେକ ଛାତ୍ର ରେଡ୍ କ୍ରସରେ ଯୋଗ ଦେଇଥାନ୍ତି। ବିଶ୍ୱର 170ଟି ଦେଶ ଏହି ସଂସ୍ଥାରେ ନିଜକୁ ସାମିଲ କରି ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ସଂଗଠନର ସଦସ୍ୟ ସଂଖ୍ୟା ଦିନକୁ ଦିନ ବଢ଼ି ଏବେ ପ୍ରାୟ 9 କୋଟି 70 ଲକ୍ଷରେ ପହଞ୍ଚି ସାରିଛି। ସ୍ୱେଚ୍ଛାସେବୀମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପ୍ରଦାୟ, ଗୋଷ୍ଠୀ, ଦଳ, ଦେଶର ବାଛ ବିଚାର ନ କରି ଅକୁଣ୍ଠିତ ଚିତ୍ତରେ ସେବା ଯୋଗାଇ ଦେଇଥାନ୍ତି। ମାନବ ସେବା ମାଧବ ସେବା, ଏହା ହିଁ ସଂଗଠନର ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟରେ ରହି ସ୍ୱେଚ୍ଛାସେବୀମାନେ ମାନବ ସମାଜର ବିପର୍ଯ୍ୟୟ କଷ୍ଟକୁ ଦୂର କରିବାରେ ଦିବାରାତ୍ର ଲାଗି ରହିଥାନ୍ତି। ରେଡ୍ କ୍ରସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଆପଦା ପ୍ରତିକ୍ରିୟା, ଆପଦା ତେୟାରିଆଁ, ସ୍ୱାସ୍ଥ୍ୟ, କେୟାର। ରେଡ୍ କ୍ରସ୍ ସାତୋଟି ସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ। ତାହା ହେଲା ମାନବତା, ନିଷ୍ପକ୍ଷତା, ତଟସ୍ଥତା, ସ୍ୱତନ୍ତ୍ରତା, ଶୈକ୍ଷିକ ଏକତା ଏବଂ ସାର୍ବଭୌମିକତା ଉପରେ ଆଧାରିତ। ରେଡ୍ କ୍ରସ୍ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୋଇଥିବାରୁ ଏହାର ଏକ ନିଜସ୍ୱ ପାଣ୍ଠି ରହିଛି। 2010 ମସିହା ସୁଦ୍ଧା ଏହି ପାଣ୍ଠିର ପରିମାଣ ପ୍ରାୟ 360 କୋଟି ଡଲାର। ବିଶ୍ୱର ଅନେକ ବଦାନ୍ୟ ବ୍ୟକ୍ତି, ଅନୁଷ୍ଠାନ, ସଂସ୍ଥାମାନେ ଅକୁଣ୍ଠିତ ଚିତ୍ତରେ ରେଡ୍ କ୍ରସ୍ କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ ଦାନ କରିଥାନ୍ତି। ଫଳସ୍ୱରୂପ ରେଡ୍ କ୍ରସ୍ର କଳେବର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଭାରତରେ 2020ରେ ରେଡ୍ କ୍ରସ୍ ସୋସାଇଟି ପ୍ରତିଷ୍ଠା ହେଲା। ଏବେ ଦେଶରେ 700ଟି ଜିଲ୍ଲାରେ ଏହି ସଂଗଠନ ନିଜର କାର୍ଯ୍ୟ ସମ୍ପନ୍ନ କରୁଛି। ରେଡ୍ କ୍ରସ୍ର କାହାଣୀ ବିଷୟରେ ଏବେ ଆମେ ଜାଣିବା। ଯେତେବେଳେ ଇଟାଲୀ ଓ ଅଷ୍ଟ୍ରେଲିଆ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲୁଥିଲା, ଘମାଘୋଟ ଲଢ଼େଇରେ ସୈନିକମାନେ ଏକ ଆରେକକୁ ମାରିବାର ପ୍ରଚେଷ୍ଟା ରଖୁଥିଲେ। ଯୁଦ୍ଧରେ ଜିତିବାର କୌଶଳ ସୈନିକମାନେ ଆପଣାଇବା ବେଳେ ଯୁଦ୍ଧରେ ମୃତ୍ୟୁ ଏବଂ ଘାୟଲ ବିପନ୍ନ ସୈନିକଙ୍କ ବିଷୟରେ କେହି ବି ଟିକିଏ ଚିନ୍ତା କରୁନଥିଲେ।
ଯୁଦ୍ଧ କ୍ଷେତ୍ରରେ ବିପନ୍ନ ହୋଇ ସୈନ୍ୟମାନଙ୍କର ବିକଳ ଚିତ୍କାର ହୃଦୟକୁ ସାଂଘାତିକ ଭାବେ ବିଦୀର୍ଣ୍ଣ କରୁଥିଲା। ଏହି ସମସ୍ୟାକୁ ହୃଦୟଙ୍ଗମ କରି ଜେନେଭା ବ୍ୟାଙ୍କର ଏକ କର୍ମଚାରୀ, ଯିଏକି ହେଉଛନ୍ତି ଜିନ୍ ହେନେରୀ ଡୁମା, ଏକ ଉପାୟ ଚିନ୍ତା କଲେ। ଚାକିରି ଛାଡ଼ିଦେଲେ। ସେ ଫ୍ରାନ୍ସିସ୍ ଡାଲଜିରିଆରେ ଏକ ଫାର୍ମ କିଣିଲେ। ଯୁଦ୍ଧ କରୁଥିବା ଦ୍ୱିପକ୍ଷ ସହିତ ସମ୍ପର୍କ ସ୍ଥାପନ କରି ଯୁଦ୍ଧରେ ମୃତ ଏବଂ ଘାୟଲ ସୈନିକଙ୍କର ଚିକିତ୍ସା ଏବଂ ମୃତକଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟ କରିବା ଆଲୋଚନା କରି ସେବା ଯୋଗାଇଲେ, ସେବା ଯୋଗାଇଲେ। ଏହି ସେବା ଏବଂ ପ୍ରଚେଷ୍ଟାର ନାମ ରଖିଲେ ରେଡ୍ କ୍ରସ୍। ଏହି ରେଡ୍ କ୍ରସର ଆରମ୍ଭ ଛୋଟ ଭାବରେ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ସଂସ୍ଥାର ଉପଯୋଗିତା କେବଳ ଯୁଦ୍ଧ ପାଇଁ ସୀମିତ ନ ରହି ସେବା କ୍ଷେତ୍ରରେ କାର୍ଯ୍ୟ ଜାରି ରଖିଲା। ବିଶ୍ୱର ଅନେକ ଦେଶ ଏହି ସଂସ୍ଥାକୁ ସହଯୋଗ ଦେଲେ। ଯୁଦ୍ଧ କ୍ଷେତ୍ରରେ ରେଡ୍ କ୍ରସର ସଦସ୍ୟ ଏବଂ ଘାୟଲଙ୍କୁ ଉଠାଇବା ପାଇଁ ଯାଉଥିବା ଗାଡ଼ିକୁ କେହି ରୋକିପାରିବେ ନାହିଁ। ଏହି ସେବା କାର୍ଯ୍ୟ ପାଇଁ ସଂସ୍ଥା ଏକ ସମ୍ମାନଜନକ ସ୍ଥିତିରେ ରହିଛି। ଏହାର ଶ୍ରେୟ ଡୁମାଙ୍କୁ ମିଳିଛି। ତାଙ୍କୁ ସେବା ଶାନ୍ତି ପାଇଁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଛି। ଜୟ ହିନ୍ଦ।